ନୂଆ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ଦାବିରେ ଉଠୁଛି ପଡୁଛି ପଶ୍ଚିମ ଓଡ଼ିଶା। ଆସନ୍ତାକାଲି ରାସ୍ତା ଅବରୋଧ କରିବାକୁ ସମ୍ବଲପୁର ଚାଷୀଙ୍କ ଚେତାବନୀ। ବରଗଡ଼ରେ ଜିଲ୍ଲା ପ୍ରଶାସନ ସହ ଚାଷୀ ପ୍ରତିନିଧିଙ୍କ ଆଲୋଚନା ବିଫଳ, ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ। ଟୋକନ ବ୍ୟବସ୍ଥାରେ ସୁବିଧାରେ ଧାନ ବିକ୍ରି ପାଇଁ ରାଜ୍ୟ ସରକାରଙ୍କ ସୂଚନା। ଧାନ ସଂଗ୍ରହର ଧାର୍ଯ୍ୟ ଦିବସ ପୂର୍ବରୁ ଚାଷୀମାନଙ୍କୁ ମଣ୍ଡିରେ ଉପସ୍ଥିତ ରହିବା ପାଇଁ ଏସ୍ଏମ୍ଏସ୍ରେ ସୂଚନା। ସେପଟେ ଧାନ କିଣା ଅବ୍ୟବସ୍ଥାକୁ ନେଇ ବିଧାନସଭା ସରଗରମ। ମାଲକାନଗିରିରୁ ପୁଣି ଆସିଲା ଅଭାବନୀୟ ଖବର। ସଂକ୍ରମଣ ଯୋଗୁଁ କାଟନପାଲି ଗାଁରେ ଅସୁସ୍ଥ ହୋଇପଡ଼ିଲେ 27 ଶିଶୁ। କାଲିମେଳା ଡାକ୍ତରଖାନାରେ ଚିକିତ୍ସା। ସିଡିଏମ୍ଓଙ୍କ ନିର୍ଦ୍ଦେଶ ପରେ MV 79 ଡାକ୍ତରଖାନାରୁ ସ୍ଥାନାନ୍ତର। ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁ ହେବା ପ୍ରସଙ୍ଗ ଆଜି ରାଜ୍ୟସଭାରେ ତଥ୍ୟ ରଖିବେ ଗୃହମନ୍ତ୍ରୀ ଅମିତ ଶାହା। ନିର୍ବାଚିତ ଦଳ ସରକାର ନ ଗଢ଼ିବାରୁ ରାଷ୍ଟ୍ରପତି ଶାସନ କରିବାକୁ ସୁପାରିଶ କରିଥିଲେ ରାଜ୍ୟପାଳ ଭଗତ ସିଂ କୋଶିଆରୀ। ଆଜି ପ୍ରଥମାଷ୍ଟମୀ, ପଢୁଆ ହେବେ ମହାପ୍ରଭୁ, ପିନ୍ଧିବେ ନୂଆ ବସ୍ତ୍ର, ଲାଗି ହେବ ସ୍ୱତନ୍ତ୍ର ଭୋଗ। ନିଆଳିର ମାଧବାନନ୍ଦ ଜୀଉ ମନ୍ଦିରରୁ ଭଣଜା ପାଇଁ ଆସିଛି ନବବସ୍ତ୍ର, ଅଷ୍ଟମୀ ଭାର।